ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧୀନ କୁମାରପଡ଼ା ଶ୍ରୀ ଶ୍ରୀ ଲଟୁକେଶ୍ୱରଜୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମ୍ମିଳନୀ କକ୍ଷରେ ବାବା ସାହେବ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ବାବା ସାହେବଙ୍କ 68ତମ ମହାପରିନିର୍ବାଣ ଦିବସ ଶନିବାର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ଅଧ୍ୟକ୍ଷ ପ୍ରମୋଦ କୁମାର ରାଉତ ଆୟୋଜିତ କାର୍ଯ୍ୟକ୍ରମରେ ପୌରାହିତ୍ୟ କରିଥିଲେ। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଚିନ୍ମୟ କୁମାର ପଣ୍ଡା, ମୁଖ୍ୟ ବକ୍ତା ଭାବେ କୁମ୍ଭାରପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ଦଳେଇ, ସମ୍ମାନିତ ଅତିଥି ଭାବେ ଯୁବ ଶିକ୍ଷାବିତ୍ ଅଜୟ କୁମାର ସେଠୀ, ଶିକ୍ଷକ ମନୋଜ କୁମାର ନାୟକ, ଓଡ଼ିଆ ଅଧ୍ୟାପିକା ପୂଜା ମହାପାତ୍ର, ଶିକ୍ଷା ବିଭାଗର ଅଧ୍ୟାପିକା ମଞ୍ଜୁବାଳା ଭୋଇ, ରାଜନୀତି ବିଜ୍ଞାନ ଅଧ୍ୟାପକ ଗୁଣନିଧି ଦାସ, ସମିତି ସଭ୍ୟ ତଥା ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ନରେନ୍ଦ୍ରନାଥ ଦାସ, ଭାରତ ମୁକ୍ତି ମୋର୍ଚ୍ଚା ନୟାଗଡ଼ ଶାଖାର ସମ୍ପାଦିକା କବିତା ସାହୁ, ସାମାଜିକ କର୍ମୀ ଜଗଦୀଶ ନାୟକ ପ୍ରମୁଖ ଯୋଗଦେଇ ବାବା ସାହେବ ଜଣେ ମହାନ ରାଷ୍ଟ୍ରନୀତିଜ୍ଞ, ସାମାଜିକ ନ୍ୟାୟ ଆନ୍ଦୋଳନ ଅଗ୍ରଣୀ ସୂତ୍ରଧାର ବୋଲି ଅଭିହିତ କରିବା ସହିତ ସମ୍ବିଧାନକୁ ଜୀବନ ସାଥୀ ରୂପେ ଗ୍ରହଣ କରିବା ସହିତ ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଏହାଛଡ଼ା ଏକ ମମତା ଭିତ୍ତିକ, ନ୍ୟାୟପୂର୍ଣ୍ଣ ଓ ପ୍ରଗତିଶୀଳ ସମାଜ ଗଠନରେ ସେ ଥିଲେ ପ୍ରବକ୍ତା। ସମାଜର ତଳସ୍ତରରେ ଅବହେଳିତ, ନିର୍ଯାତିତ ଲୋକମାନଙ୍କ ଉତ୍ଥାନ ପାଇଁ ତାଙ୍କ ସଂଗ୍ରାମ ଅବିସ୍ମରଣୀୟ ହୋଇ ରହିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଟ୍ରଷ୍ଟର ପ୍ରତିଷ୍ଠାତା ବିଜୟ କୁମାର ସେଠୀ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଟ୍ରଷ୍ଟ ପକ୍ଷରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବିଭିନ୍ନ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପ୍ରେରଣାପତ୍ର, ବାବାସାହେବଙ୍କ ଫଟୋଚିତ୍ର, ମେଡାଲ, କଲମ ଆଦି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଏହି ଅବସରରେ ଛାତ୍ରଛାତ୍ରୀମାନେ ବାବାସାହେବଙ୍କ ଜୀବନ ଦର୍ଶନ ଉପରେ ନୃତ୍ୟ ଗୀତ ପରିବେଷଣ ସହିତ ତ୍ରିରତ୍ନ ବନ୍ଦନା ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ନୟାଗଡ଼ରୁ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ବହୁଜନ ମିଡିଆ।